ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଜିଲ୍ଲା ଓ ସେସନ ଜଜ୍ କୋର୍ଟ ଭରଚୁଆଲ ମୋଡ଼ରେ ନୂତନ କୋଠା ଉଦ୍ଘାଟିତ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ନିକଟରେ ଆଜି ଗଜପତି ଜିଲ୍ଲା ଏବଂ ସେସନ ଜଜ୍ କୋର୍ଟର ନବନିର୍ମିତ ବିଲ୍ଡିଂ ବା କୋଠା ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକଙ୍କ ଦ୍ୱାରା ଭରଚୁଆଲ ମୋଡ଼ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରିମୋଟ ବଟନ ମାରି ଉଦ୍ଘାଟନ କରିଥିଲେ। ଏହି ସମୟରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହିତ ମାନ୍ୟବର ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଭରଚୁଆଲ ମୋଡ଼ରେ ପାରଳାଖେମୁଣ୍ଡିଠାରେ ଏହି ନବନିର୍ମିତ ଜିଲ୍ଲା ଓ ସେସନ ଜଜ୍ କୋର୍ଟ ବିଲ୍ଡିଂର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଓ ସେସନ ଜଜ୍ ଶ୍ରୀ ବିଶ୍ୱଜିତ ଦାସ ଓ ଜିଲ୍ଲାପାଳ ଶ୍ରୀ ଅନୁପମ ସାହାଙ୍କ ସମେତ ଶ୍ରୀ ମାନସ କୁମାର ପଣ୍ଡା, ସିନିୟର ସିଭିଲ ଜଜ୍ ମିସ୍ ଦୀପା ଦାସ, ଡିଏଲ୍ଏସ୍ଏର ସେକ୍ରେଟାରୀ ଶ୍ରୀ ବ୍ୟୋମକେଶ ନାୟକ, ରେଜିଷ୍ଟ୍ରାର ଶ୍ରୀମତୀ ଶୁଭଶ୍ରୀ ପ୍ରଧାନ, ସିଭିଲ ଜଜ୍ SDJM Shri Chandrahas Behera, JMFC Banil Kumar Khatei, JMSC Miss Subhalakshmi Priyadarshini, ଜିଲ୍ଲା ବାର୍ ସଂଘ ସଭାପତି ଶ୍ରୀ ରାମନାଥ ମିଶ୍ର, ସେକ୍ରେଟାରୀ ଶ୍ରୀକୃଷ୍ଣ ମୋହନ ପଟ୍ଟନାୟକ, ସମସ୍ତ ଓକିଲ, ଉପଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଓ ବହୁ ପ୍ରଶାସନିକ ଓ ପୋଲିସ ଅଧିକାରୀ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ଓ ସେସନ ଜଜ୍ ଶ୍ରୀ ବିଶ୍ୱଜିତ ଦାସ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଆଜି ଗଜପତି ଜିଲ୍ଲା ପାଇଁ ଏକ ଗୌରବର ଦିନ, କାରଣ ଦୀର୍ଘବର୍ଷ ଧରି ଏହି ଜିଲ୍ଲା ଓ ସେସନ ଜଜ୍ କୋର୍ଟର ନବନିର୍ମିତ କୋଠା ନିର୍ମାଣ ହୋଇ ଉଦ୍ଘାଟନ ହେବା ଅପେକ୍ଷାରେ ଥିଲା। ସେମାନଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି। ଆଶା କରୁଛୁ ଯେ ଏହି ଆଦିବାସୀ ବହୁଳ ଗଜପତି ଜିଲ୍ଲା ଅଞ୍ଚଳରେ ଯେଉଁ ବିଭିନ୍ନ ମକଦ୍ଦମା ସବୁ ରହିଛି, ଏହା ସମସ୍ତଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିପାରିବ ଏବଂ ଲୋକେ ଉଚିତ ନ୍ୟାୟ ପାଇପାରିବେ। ଅନ୍ୟପକ୍ଷରେ ଏହାଦ୍ୱାରା ନ୍ୟାୟିକ ପ୍ରକ୍ରିୟା ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ। ସେଥିପାଇଁ ଜିଲ୍ଲାର ଏହି ନ୍ୟାୟିକ ବିଲ୍ଡିଂ ଜିଲ୍ଲାବାସୀଙ୍କ ପାଇଁ ଜୁଡିସିଆଲ ମନ୍ଦିର ହୋଇପାରିବ ବୋଲି ସେ କହିଥିଲେ। ତେବେ ସୂଚନାଯୋଗ୍ୟ ଯେ 62,441 ବର୍ଗଫୁଟ ପରିସରରେ 21,26,03,694 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଦୌରା ଜଜ୍ ଅଦାଲତର ନୂତନ କୋଠାଟିର ଭିତ୍ତିପ୍ରସ୍ତର ଗତ ତା 30/7/2011 ରିଖରେ ଦିଆଯାଇଥିଲା। ଏହାର ନିର୍ମାଣ Odisha State Police Housing and Welfare Association Corporation ଦ୍ୱାରା ହୋଇଛି। ଏଥିରେ 11ଟି କୋର୍ଟ ହଲ୍ ସମେତ bar association hall, ନିଜାରତ hall, CSI record room ଓ ଲାଇବ୍ରେରୀ ରୁମ୍ ପ୍ରଭୃତି ରହିଥିବା ଜଣାପଡ଼ିଛି।
ଗୌରବର ବିଷୟ। ଦୀର୍ଘ ଏକ ଦଶନ୍ଧି ଧରି ଏ ବିଲ୍ଡିଂ ଇନାଗୁରେସନ୍ ହେବା ଅପେକ୍ଷାରେ ଥିଲା। ବହୁତ କଷ୍ଟ ପରିଶ୍ରମ ଫଳରେ, ଯାହା ଆପଣମାନଙ୍କର ସବୁ ସହଯୋଗ ଫଳରେ ଆମେ ଏହି ବିଲ୍ଡିଂକୁ ଆଜି ଇନାଗୁରେଟ୍ କରିପାରିଛେ। ଆଶା କରୁଛି ଆଗାମୀ ଦିନରେ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ କମନ୍ ଲିଟିଗେଣ୍ଟ ଅଛନ୍ତି, ସମସ୍ତଙ୍କର ଆସ୍ପିରେସନକୁ ଆମେ ଫୁଲଫିଲ୍ କରିପାରିବା, ଲୋକ ନ୍ୟାୟ ପାଇପାରିବେ ଏବଂ ନ୍ୟାୟ ପ୍ରକ୍ରିୟା ଲୋକଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଏହି ବିଲ୍ଡିଂ ଆମ ପାଇଁ ଗୋଟେ ଜୁଡ଼ିସିଆରୀର ମନ୍ଦିର ହେଇକି ରହିବ। ଆଗାମୀ ଦିନରେ ଆପଣଙ୍କ ସହଯୋଗ ନିହାତି।
ଆଉ ମୁଁ ଗଜପତି ଜିଲ୍ଲାବାସୀଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ଆଜି ଆମର ନୂତନ କୋର୍ଟ ବିଲ୍ଡିଂ ପରିସର ଅନରେବୁଲ୍ ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରା ଇନାଗୁରେଟ୍ ହେଇଯାଇଛି ଭର୍ଚୁଆଲ ମୋଡ଼ରେ। ଆଉ ଆମେ ଆଶା କରୁଛୁ, ଏଇ ଯେଉଁ ultra modern state of the art facility ତିଆରି ହେଇଛି, ସେଇଟା ଡେଫିନେଟଲି ଆଗାମୀ ଦିନରେ ଗଜପତି ଡିଷ୍ଟ୍ରିକ୍ଟରେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଆହୁରି ମଜବୁତ କରିବ ଆଉ ଆମର ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବ।
ଗଜପତିରୁ ରମେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।